ଏହି ଭିଡିଓଟିକୁ ଦେଖି ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ କାର କିଏ ଚଲାଉଥିଲେ। ଅନୁଭବ, ବାବୁସାନ, ପପୁ ପମ୍ପମ୍ ଏବଂ ସବ୍ୟସାଚୀ ଗୋଟିଏ ପାର୍ଟି କ୍ଲବରେ ପାର୍ଟି କରୁଥିଲେ। ତାପରେ ସେମାନେ ଚାରିଜଣ ଗୋଟିଏ କାରରେ ଘରକୁ ଫେରୁଥିଲେ। କିନ୍ତୁ ଭୁଲବଶତଃ ହେଉ କି ଜାଣିଶୁଣି ସେମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରି କାରଟିକୁ ଆଗକୁ ଚଲେଇଥିଲେ। ଏହା ଦେଖି ଟ୍ରାଫିକ ପୋଲିସ ତାଙ୍କୁ ଫଲୋ କଲା। ତେଣୁ ସେମାନେ କାରକୁ ଅଟକେଇଲେ ଆଉ ସମସ୍ତେ କାରରୁ ବାହାରି ଆସିଲେ। ପୋଲିସ ଗାଡ଼ି ବହୁତ ଦୂରରେ ଛିଡ଼ା ହେଇଥିଲା, ସେଥିପାଇଁ ସେ ଦେଖିପାରିଲାନି ଯେ କାରଟିକୁ କିଏ ଚଲାଉଥିଲା। ତେଣୁ ଇନ୍ସପେକ୍ଟର ସେହି ଚାରିଜଣଙ୍କ ପାଖକୁ ଯାଇ ପଚାରିଲେ ଯେ କାର କିଏ ଚଲାଉଥିଲା। ସବ୍ୟସାଚୀ କହିଲେ, କାର ଅନୁଭବ ଚଲାଉଥିଲେ। ଅନୁଭବ କହିଲେ, କାର ବାବୁସାନ ଚଲାଉଥିଲେ। ବାବୁସାନ କହିଲେ, କାର ପପୁ ପମ୍ପମ୍ ଚଲାଉଥିଲେ। ଆଉ ପପୁ କହିଲେ, ଗାଡ଼ି ସବ୍ୟସାଚୀ ଚଲାଉଥିଲେ। ପୋଲିସ ବାବୁ ବୁଝିଗଲେ ଯେ ଏ ଚାରିଜଣ କଥାଟିକୁ ଗୋଲ ଗୋଲ ଘୁମଉଛନ୍ତି ଆଉ ସେମାନେ ଜଣେଇବାକୁ ଚାହୁଁନାହାନ୍ତି ଯେ କାରଟିକୁ ପ୍ରକୃତରେ କିଏ ଚଲାଉଥିଲା। ତେଣୁ ଇନ୍ସପେକ୍ଟର ବାବୁ କାର ଭିତରେ ଯାଇ ଦେଖିଲେ ଯେ ଡ୍ରାଇଭର ସିଟ୍ରେ ଗୋଟିଏ ପେନ୍, ଗୋଟିଏ ମୋବାଇଲ ଫୋନ ଆଉ କାଗଜ, ଯେଉଁଥିରେ ଓଡ଼ିଆ ଭାଷାରେ କିଛି ଲେଖା ହେଇଛି। ଏହିସବୁ ଜିନିଷକୁ ଦେଖି ଇନ୍ସପେକ୍ଟର ତୁରନ୍ତ ବୁଝିଗଲେ ଯେ କାରଟିକୁ କିଏ ଚଲାଉଥିଲେ। ତେବେ ଆପଣ ବି କଣ ଜାଣିପାରିଲେ କି କାର କିଏ ଚଲାଉଥିଲା? ଆପଣ ତଳେ କମେଣ୍ଟରେ ଲେଖି କୁହନ୍ତୁ। ଯଦି ଆପଣ ସଠିକ ଉତ୍ତର ଜାଣିପାରୁନାହାନ୍ତି, ତାହେଲେ ଆପଣ ଗେସ୍ କରି କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। ପ୍ରଥମ ପହେଳିକା ବା ପଜଲର ଉତ୍ତର ହେଲା ଅନୁଭବ। ଅନୁଭବ ହିଁ କାରଟିକୁ ଚଲାଉଥିଲେ, କିନ୍ତୁ ସେ କାହିଁକି? ଆପଣ ନିଶ୍ଚୟ ଉତ୍ତରଟି ଜାଣିସାରିବେନି ସେଇ ଡ୍ରାଇଭର ସିଟ୍ରେ ପଡ଼ିଥିବା ମୋବାଇଲର ୱାଲପେପରରେ ଥିବା ଫଟୋଟିକୁ ଦେଖି। ତେଣୁ କାରଣଟି ଆଉ କହୁନି। ତେବେ ଚାଲନ୍ତୁ ଆଉ ଗୋଟେ ରିଡିଲକୁ ସଲ୍ଭ କରିବା। ଏହି ପହେଳିକା ମଧ୍ୟ ପ୍ରଥମଟି ପରି, କିନ୍ତୁ ଟିକେ ଡିଫିକଲ୍ଟ ଅଟେ। ବାବୁସାନ, ପପୁ, ସବ୍ୟସାଚୀ ଆଉ ଅନୁଭବ ଏହି ଚାରି ସାଙ୍ଗ ହୋଟେଲରେ ପାର୍ଟି କରି କାରରେ ଓଡ଼ିଆ ସିନେମା ଦେଖିବାକୁ ଥିଏଟର ଯାଉଥିଲେ। କିନ୍ତୁ ଅଚାନକ ତାଙ୍କ ଗାଡ଼ି ଅନ୍ୟ ଏକ ଗାଡ଼ି ସହ ଧକ୍କା ହେଇଗଲା। ଚାରିଜଣ କାର ବାହାରକୁ ଆସିଗଲେ। କିଛି ସମୟ ଭିତରେ ପୋଲିସ ଗାଡ଼ି ବି ଆସି ପହଞ୍ଚିଲା। ଇନ୍ସପେକ୍ଟର ସାହାବ ସେମାନଙ୍କ ପାଖକୁ ଯାଇ ପଚାରିଲେ ଯେ କାର କିଏ ଚଲାଉଥିଲା। ବାବୁସାନ କହିଲେ, କାର ମୁଁ ଚଲାଉଥିଲି। ପପୁ କହିଲେ, ନା ନା, କାର ମୁଁ ହିଁ ଚଲାଉଥିଲି। ସବ୍ୟସାଚୀ କହିଲେ, ସେମାନେ ଦି ଜଣ ମିଛ କହୁଛନ୍ତି, ସତ କଥା ହେଲା କାର ମୁଁ ହିଁ ଚଲାଉଥିଲି। ଆଉ ଶେଷରେ ଅନୁଭବ କହିଲେ, ଆକ୍ଚୁଆଲି ସେମାନେ ସମସ୍ତେ ମତେ ବଞ୍ଚେଇବାକୁ ଯାଇ ମିଛ କହୁଛନ୍ତି, କାର ମୁଁ ହିଁ ଚଲାଉଥିଲି, ଆପଣ ମତେ ଆରେଷ୍ଟ କରନ୍ତୁ। ଇନ୍ସପେକ୍ଟର ବାବୁ ବୁଝିଗଲେ କି ସେମାନେ ଚାରିଜଣ ମତେ କନଫ୍ୟୁଜ କରୁଛନ୍ତି ଆଉ ଜଣେଇବାକୁ ଚାହୁଁନାହାନ୍ତି ଯେ ପ୍ରକୃତରେ କାର କିଏ ଚଲାଉଥିଲା। ଇନ୍ସପେକ୍ଟର ବାବୁ କାର ଭିତରେ ଯାଇ ଦେଖିଲେ ଯେ ଡ୍ରାଇଭର ସିଟ୍ରେ କିଛି ନଥିଲା, କିନ୍ତୁ ଡ୍ରାଇଭର ସିଟ୍ର ପାଖ ସିଟ୍ରେ ଏକ ରିଷ୍ଟ ୱାଚ୍ ଆଉ ପଛ ଦୁଇ ସିଟ୍ରେ ଗୋଟେ ଜ୍ୟାକେଟ ଆଉ ହଳେ ଜୋତା ପଡ଼ିଥିଲା। ଇନ୍ସପେକ୍ଟର ବାବୁ ଏଇ ଜିନିଷ ସବୁ ମନ ଧ୍ୟାନ ଦେଇ ଦେଖିଲା ପରେ ସେଇ ଚାରି ଜଣଙ୍କ ପାଖକୁ ଗଲେ ଆଉ ବୁଝିଗଲେ ଯେ କାର କିଏ ଚଲାଉଥିଲା। ତେବେ ଆପଣ ଜାଣିପାରିଲେ କି କାର କିଏ ଚଲାଉଥିଲା? ଆପଣ କମେଣ୍ଟ କରି ଆପଣଙ୍କ ଆନ୍ସର ଲେଖନ୍ତୁ। ଯଦି ସବୁ କ୍ଲୁ ଗୁଡ଼ିକ ପୁଣି ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡିଓ ଟିକେ ରିୱାଇଣ୍ଡ କରି ଦେଖନ୍ତୁ। ଏହି ପହେଲିକାର ଆନ୍ସର ହେଲା ସବ୍ୟସାଚୀ। କିନ୍ତୁ କେମିତି, ଆସନ୍ତୁ ଜାଣିବା। ଇନ୍ସପେକ୍ଟର ବାବୁ ବୁଝିଗଲେ ଯେ କାର ଭିତରେ ଯୋଉ ଜିନିଷ ସବୁ ମିଳିଲା ସେ ସବୁ ତାଙ୍କର, ଯିଏ ସେ କାର ଭିତରେ ଥିଲେ। କାରର ପଛ ସିଟ୍ରୁ ଜୋତା ଆଉ ଜ୍ୟାକେଟ ମିଳିଥିଲା। ଏବେ ବାହାରେ ଦେଖନ୍ତୁ, ବାବୁସାନ ଜୋତା ପିନ୍ଧି ନାହାନ୍ତି ଆଉ ପପୁ ପମ୍ପମ୍ ନିଜ ଜ୍ୟାକେଟ ପିନ୍ଧି ନାହାନ୍ତି। ଏହା ଅର୍ଥ ଏମାନେ ଦୁଇ ଜଣ କାରର ପଛ ସିଟ୍ରେ ବସିଥିଲେ। ଡ୍ରାଇଭରର ପାଖ ସିଟ୍ଟିରୁ ଏକ ରିଷ୍ଟ ୱାଚ୍ ମିଳିଥିଲା। ଏହି ଚାରି ଜଣଙ୍କୁ ଭଲରେ ଦେଖନ୍ତୁ, ସେମାନଙ୍କ ହାତରେ ଘଡ଼ି ଅଛି, କିନ୍ତୁ ଅନୁଭବଙ୍କ ହାତରେ ନାହିଁ। ତା ଅର୍ଥ ଅନୁଭବ ଡ୍ରାଇଭରର ପାଖ ସିଟରେ ବସିଥିଲେ। ଆଉ ଏବେ କେବଳ ଜଣେ ରହିଲେ, ସବ୍ୟସାଚୀ, ଯିଏ ସବୁ ଜିନିଷ ପିନ୍ଧିଛନ୍ତି। ତେଣୁ କାର ସବ୍ୟସାଚୀ ହିଁ ଚଲାଉଥିଲେ। ଆପଣଙ୍କୁ ଏଇ ଭିଡିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାନ୍ତୁ। ଭିଡିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।